ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜି ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ତ କାମ ସବୁ ସରିଗଲାଣି, ପୂଜାପୂଜି। ଏବେ ଟିକେ ବହୁତ ସାରା ସିଲେଇ ଅଛି ଦୁର୍ଗା ପୂଜା ପାଇଁ। ତ ଯାଉଛି କ'ଣ ସବୁ ସିଲେଇ କରିକିନା ଭଙ୍ଗା ଭଙ୍ଗି ଟିକେ କରିଦେବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଦେଖିବା। ଆଉ କ'ଣ ଚାଲିବ, ଆମ କର୍ମ କ୍ଷେତ୍ରରେ ପହଞ୍ଚି ଯାଇଛୁ, କାମ ସବୁ ଚାଲିଛି, ଆଉ କ'ଣ ହବ?
ଦେଖିବା କ'ଣ ହେଇଛି ବ୍ଲାଉଜଟା। ସରିଲାଣି?
ବ୍ଲାଉଜଟା।
ବଡ଼ ହାତ ଅଛି ବୋଧେ।
ଫ୍ରଣ୍ଟଟା ଲେସ୍ ଲାଗିଛି, ବ୍ୟାକ୍ ସାଇଡ଼ଟା ଲେସ୍ ଲାଗିଛି, ପାଇପିନ୍ ଲାଗିଛି, ଏଇଟା ଗୋଟେ ଡିଜାଇନ୍ ହେଇଛି, ମାଳି ଚାରିଟା ଲାଗିଛି। ଆଉ କ'ଣ ହବ?
ଆଉ କେତେଟା ବ୍ଲାଉଜ ସରିଛି?
ବ୍ଲାଉଜ ପାଞ୍ଚ ଛଅଟା ଖଣ୍ଡେ ସରିଯାଇଛି। ସେଗୁଡ଼ା ସବୁ ଖାଲି ତୁ ଆସିଲେ ପାଇପିନ୍ଟା ବସେଇବୁ।
ବ୍ଲାଉଜ ଆଉ କେତେଟା ସରିଛି? ଆଉ କେତେଟା ଅଛି?
ଚାରି ପାଞ୍ଚଟା ବ୍ଲାଉଜ ସରିଯାଇଛି। ସବୁ ହାତ ସିଲେଇ ହବ, ତୁ ଆସିଲେ କରିବୁ। ଆଉ ଚାଲିଛି ତ କାମ। ଆଉ ରାତିରେ କାମ ସବୁ ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଖି ତଳ ବି ପୁରା ଡାର୍କ ସର୍କଲ୍ ହେଇଗଲାଣି ଆମ ଦି ଭଉଣୀଙ୍କର। ଟେଲରିଂ କାମ ହିଁ ସେଇଆ, ରାତି ଅନିଦ୍ରା ନହେଲେ ହେବନି। କାଲି ଆମେ ଦି ଭଉଣୀ ଶାଢ଼ୀ ଫଲ୍ସ ପକେଇକି, ପିକୋ କରିକି, ବ୍ଲାଉଜ ପାଞ୍ଚ ଛଅଟା ତା ସବୁ ଅସ୍ତ୍ର ସେଟିଂ କରିକି, ବ୍ଲାଉଜ ରେଡ଼ି କରିକି, ସବୁ ସାରିକି ଶୋଇଲା ବେଳକୁ ରାତି 3ଟା ହେଇଗଲା। ସେତେବେଳକୁ ଆଉ ପେସେନ୍ସ କିଛି, ଆମ ଅବସ୍ଥା ପୁରା ଖରାପ। ଦିନରେ ଯଦି ଆମେ ମାନେ ଗୋଟେ 24 ଘଣ୍ଟା ଭିତରେ ଯଦି ମୁଁ ମୋ କଥା କହୁଛି, ଯଦି 5 ଘଣ୍ଟା ଶୋଉଛି, ତାହେଲେ ବହୁତ କଷ୍ଟ। ଆମ ବ୍ୟସ୍ତରେ ଚାଲିଛି, ଦେଖିବା। ଆଉ ଷ୍ଟ୍ରଗଲ୍ ଲାଇଫ୍ ତ ଚାଲିଛି ଆଉ।
ଦିଦି, କ'ଣ ହଉଛି? କଣ ତ ବ୍ୟସ୍ତ ପୁରା ଦେଖାଯାଉଛ?
ଆଜି ପ୍ରବଳ କାମ ଅଛି। ଆଜି ନୁହଁ, ଏବେ ଟିକେ ଟେଲରିଂ କାମ ପ୍ରବଳ ରହୁଛି। ଆଉ ଆମେ ତ ଅଫର ଦେଇପାରିଲେନି ଦଶହରାରେ, ଟିକେ ବ୍ୟସ୍ତ ରହିଲେ ବୋଲି। ଆଉ ଆମେ ଦବା କୁମାର ପୂର୍ଣ୍ଣିମାରେ।
ଠିକ ଅଛି।
ଓକେ, କାଳୀ ପୂଜା, କୁମାର ପୂର୍ଣ୍ଣିମାରେ ଦବା।
ଆଗକୁ ତ ଅଛି ଆଉ।
ଅଫର। ହଁ, ଷ୍ଟ୍ରେଟନିଂ ଦବା, ସ୍ମୁଥନିଂ ଦବା, କେରାଟିନ୍ ଟ୍ରିଟମେଣ୍ଟ ଦବା, ସବୁଥିରେ ଅଫର ଦବା। ଦେଖ ଟିକେ
ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଆମର ଏଟା ପାର୍ଲର କମ ଆଉ ଟେଲରିଂ କାମ ମାନେ ଦୋକାନ ହେଇଯାଇଛି। ଦେଖୁଥିବେ ଏଠି ଏତିକ କଥା ହେଇଛି।
ଶାଢୀ ଦୋକାନ କମ।
ଆଜି ତ ମାନେ ଶାଢୀ ଗୋଦାମ ହେଇଯାଇଛି ପୁରା। ମାନେ ଦେଖୁନାହାନ୍ତି କେମିତି ସବୁ ପଡିଛି।
ଇଏ
ଏତିକ କାମ ବାସ୍ ଖାଲି ଆଜିର ନାହିଁ।
ଏଇଗୁଡା ଏପଟେ ବି କାଣ୍ଡିଏ ପଡିଛି।
ସବୁ କମ୍ପ୍ଲିଟ ସରିଲାଣି ସିଲେଇ ଫିଲେଇ?
ଶାଢୀ ଗୁଡା ମାନେ ପିକୋ ହେଇଯାଇଛି, ଖାଲି ଫଲ୍ସ ପଡିବ ଆଉ ବ୍ଲାଉଜ ପିସ୍।
ଓହୋ, ଇଏ ସବୁ କଣ କୁମାର ପୂର୍ଣ୍ଣିମା?
ନା, ଦଶହରା।
ଓ, ଦଶହରା ଗଲା। ଆଉ ପୁରା ବହୁତ କାମ ପୁରା, ମାନେ ଦେଖିପାରୁଥିବେ।
କାମ, ତାପରେ ବି ଏଗୁଡା ସବୁ ଭଙ୍ଗା ଭଙ୍ଗି କରିସାରିଲା ପରେ ଶାଢୀ କାମ ସାରି ଦେଇକି ବ୍ଲାଉଜ ଗୁଡା ସବୁ ବନାବନି କରିବା।
ମାନେ କେତେ ଗଦା ହଁ ହଁ
ବ୍ଲାଉଜ କାମ ଚାଲିଛି। ବ୍ଲାଉଜ ପିସ୍ ଗୁଡା ସବୁ କଟାକଟି କରିଦେଇଛି ପୂଜା, କରିକିନା ପଳେଇଲାଣି ସେ ସକାଳୁ। ମତେ ଆସିଥିଲା ଛାଡିବା ପାଇଁ। ଆଉ ଶାଢୀ ଗୁଡା ଭଙ୍ଗା ଭଙ୍ଗି କରିକି ରଖିକିନା ଫାଙ୍କା ହେଇକି ବ୍ଲାଉଜ ପିସ୍ କାଟିବା। ପ୍ରଡକ୍ଟ ବି ପାର୍ଲର ପାଇଁ ବହୁତ ସାରା ପ୍ରଡକ୍ଟ ଅର୍ଡର ହେଇଛି, ସିଏ ବି ଆସିବ। ବସ୍ ପାଇଁ wait କରିବା।
ଆଜି ଆସିବ?
ହଁ, ଆଜି ଆସିବ।
ଓହୋ। ତାହେଲେ କାମ ଏଥର ଜୋରଦାର ଚାଲିବ ଅଫରରେ ଆଉ।
ସବୁ ଚାଲିଛି କାମ। ହଁ।
କାହିଁକି ନା ଏଇଟା ଟିକେ ମାନ୍ଦା ହେଇଗଲା। ମାନ୍ଦା କଣ, ଚାଲୁଛି, ହେଲେ ଏମିତି ଅଫର ଲାଗିଥିଲେ।
ସିଜନ କିନ୍ତୁ ବେପାର ନାହିଁ, ପଇସା ନାହିଁ।
ସେଇ ତ କଥା ଆଉ, କାହିଁକି ନା ଟେଲର କାମ ଏଥର ପ୍ରବଳ ପଡ଼ିଯାଇଛି ପାର୍ଲର ଅପେକ୍ଷା।
ହଁ, ଟିକେ ପଡିଯାଇଛି, ପ୍ରବଳ ନୁହଁ, ବାକି ପଡିଯାଇଛି।
ହଁ, ସେଥିପାଇଁ ଟିକେ ଏଥିରେ ଟିକେ ଅଧିକ ଧ୍ୟାନ ଦିଆହଉଛି ତ।
ଧ୍ୟାନ ସବୁଥିରେ ଦିଆହଉଛି, ଯୋଉଥିରେ କଷ୍ଟମର ଆସୁଛନ୍ତି ଆଉ। ଓକେ।
ଚାଲ, ସବୁ ଭଙ୍ଗା ଭଙ୍ଗି କରି ରଖିଦିଅ।
ଯିବା। ରଖିଦେଇକି କରିବା ଆଉ ଅର୍ଡର ଆସିଲେ କରିବା ଆଉ।
ଦେଖିବା ଆଗକୁ କଣ ଅଛି। ହଉ।
ପାର୍ଲର ପ୍ରଡକ୍ଟ ଆସିକି ପହଞ୍ଚିଗଲା, ଖୋଲିକି ଦେଖିବା ଆଉ କଣ କଣ ସବୁ ଆସିଛି।
ଏତେ ସାରା ପ୍ରଡକ୍ଟ ଆସିଛି, ବୋଧେ ଆଜି ଗୋଟେ ଦିନ ପଳେଇବ ଆକୁ ଖାଲି ଦେଖେଇକି କହୁ କହୁ। ତ ଚାଲ ଖୋଲିବା, ଦେଖିବା କଣ କଣ ଆସିଛି ନୂଆ ଜିନିଷ ସବୁ।
ଓକେ, ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି। ଆଉ ଏଇଟା ଫାଷ୍ଟ ରହୁଛି, ଆସିଛି ଆମର ୱାକ୍ସ ହିଟର, ଯୋଉଟାକି ଆମର ଫାଷ୍ଟ ୱାକ୍ସ ହିଟରଟା ପୋଡ଼ି ଯାଇଥିଲା, ଖରାପ ହେଇଯାଇଥିଲା। ଏଇଟା ଗୋଟେ ନୂଆ ୱାକ୍ସ ହିଟରଟେ ଅର୍ଡର ହେଇଛି ୱାକ୍ସିଂ ପାଇଁ। ବହୁତ କ୍ଲାଏଣ୍ଟ ବି ଆସିକି ଫେରିକିନା ଗଲେଣି। ଏଇଟା ଆସିଛି ଗୋଟେ ନୂଆ, ଗଲା। ତାପରେ ଆସିଛି ଗୋଟେ ଟିସୁ, ଯୋଉଟା ଫେସିଆଲ ପାଇଁ ଦରକାର ହୁଏ ଆଉ ୱାକ୍ସିଂ ବେଳେ ଦରକାର ହୁଏ, ସବୁଥିରେ ଯୋଉଟାକି ଆମର ବ୍ୟବହାର ହୁଏ।
ଆସିଛି?
ଟିସୁ, ହଁ।
ବଡ଼ ଟିସୁଟା?
ହଁ, ବଡ଼ ମିନିଟା।
ତାପରେ ଆସିଛି ଆମର ମ୍ୟାକ୍ସ ଗ୍ଲୋର ଗୋଲ୍ଡ ଫେସିଆଲ କିଟ୍। ତାପରେ ତମେ ଖୋଲ କ'ଣ କ'ଣ ଅଛି। ତାପରେ ମୁଁ କେତେଟା ଜିନିଷ ଖୋଲି ଦଉଛି। ବେରିନାର ହେୟାର କଲର୍ ଅଛି ଗୋଟେ, ଗୋଟେ, ଦିଟା, ଗୋଟେ, ତିନିଟା ହେୟାର କଲର୍। ଷ୍ଟ୍ରିକ୍ସର ସେରମ୍ ବି ଦିଟା ଆସିଛି, ଦେଖିପାରୁଥିବେ। ତାପରେ ଆସିଛି ମ୍ୟାକ୍ସ ଗ୍ଲୋର ଡାଇମଣ୍ଡ ଫେସିଆଲ। ତାପରେ ସେଟା କି ଫେସିଆଲ ଅଛି?
ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମାନେ।
ହଁ, ଦିଟା କ୍ୟାପସୁଲ ଆସିଛି, ଗଲା। ତାପରେ ବୋଲ।
ଗୋଟେ ଫେସିଆଲ।
ତିନିଟା ବି ଆସିଯାଇଛି।
ଏଇଟା ବି ମ୍ୟାକ୍ସ।
ଏଟା ବି ମ୍ୟାକ୍ସ ଗ୍ଲୋ।
ସ୍ପା କେୟାର।
ସରିଲା। ତାପରେ ଦେଖିବା ଆଉ କ'ଣ ସବୁ ଅଛି। ତାପରେ ଆସିଛି, ବହୁତ ଜଣ ୱାକ୍ସ କଲା ବେଳକୁ, ମାନେ ସରି, ଫେସ୍ଟାର ରିମୁଭ୍ କଲା ବେଳକୁ ହେୟାର ଗୁଡ଼ା ଥ୍ରେଡ଼ିଂ ସୂତାରେ ହିଁ ରିମୁଭ୍ ହେଉଛି। ଯେଉଁମାନଙ୍କୁ ବହୁତ ଜଣଙ୍କୁ ବହୁତ ମାନେ କଷ୍ଟ ହେଉଛି, ବହୁତ ଜଣଙ୍କର ବି ସେନ୍ସିଟିଭ୍ ସ୍କିନ୍ ରହୁଛି, ଡ୍ରାଏ ରହୁଛି, ନର୍ମାଲ ରହୁଛି, ବହୁତ ଜଣଙ୍କୁ ଦରକାର ରହୁଛି ଯେମିତି ୱାକ୍ସରେ ଆମେ ୟୁଜ୍ କରୁଛୁ ସେମିତି। କିନ୍ତୁ ବହୁତ ଜଣ ସେଟାକୁ ବି ମାନେ ଆଭଏଡ଼ କରୁଛନ୍ତି, ସେମିତି କରୁନାହାନ୍ତି। କହୁଛନ୍ତି କି ନା, ଆମର ଫେସ୍ ଟ୍ୟାନ୍ ହେଇଯିବ, ଆମକୁ ଥ୍ରେଡ଼ିଂରେ ହିଁ କରିଦିଅନ୍ତୁ। ତ ତା ପାଇଁ ଗୋଟେ ବଢ଼ିଆ ଆସୁଛି। ଏଇଟା ଆମର ଗୋଟେ ଅଛି ଡ୍ରାଏ ସ୍କିନ୍ ପାଇଁ, ଗୋଟେ ଅଛି ନର୍ମାଲ ସ୍କିନ୍ ପାଇଁ, ଆଉ ଗୋଟେ ଅଛି ସେନ୍ସିଟିଭ୍ ସ୍କିନ୍ ପାଇଁ, ଯେଉଁଟାକି ଫେସ୍ରୁ ହେୟାର ଗୁଡ଼ା ରିମୁଭ୍ କରିବାକୁ ଇଜିଲି ରିମୁଭ୍ ହେବ ଆଉ ବହୁତ ସୁନ୍ଦର ଲାଗିବ। ଆସିଛି ତିନିଟା। ତାପରେ ଏଇଟା ଗୋଟେ ହ୍ୱାଇଟନିଂର ଗୋଟେ ଫେସିଆଲ କିଟ୍ ଅର୍ଡ଼ର ହେଇଛି, ଯେଉଁଟାକି ତାର ରେଜଲ୍ଟ ବହୁତ ହି ବଢ଼ିଆ ରହିବ। ରୀତା, ଏଇଟା ଫାଷ୍ଟ ତମେ କରିବ, ହେଲା?
ଦେଖିବା ଆମେ ଫାଷ୍ଟ।
ତାପରେ ଆସିଛି ଡିଟାନ୍ଟା ଗୋଟେ। ଏଇଟା ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅର୍ଡ଼ର କରୁଛୁ ଡିଟାନ୍। ଦେଖିପାରୁଥିବେ, ଆର ରେଜଲ୍ଟ କାଳେ ବହୁତ ବଢ଼ିଆ ଆସୁଛି। ଏଇଟା ଟ୍ରାଏ କଲେ ଆପଣମାନଙ୍କୁ କହିବୁ। ତାପରେ ଏଇଟା ହେଉଛି ଗୋଲ୍ଡର କ୍ଲିନ୍ ଅପ୍ କିଟ୍, ଯେଉଁଟାକି ତାର ରେଜଲ୍ଟ ବି ବହୁତ ବଢ଼ିଆ ଆସୁଛି।
ଏଥର ଆମର ସବୁ ନୂଆ ଜିନିଷ ଆସିଛି।
ଏଥରକ ନୂଆ ଆସିଛି, କେତେଟା ପୁରୁଣା ଆସିଛି, ଆଉ ମାନେ
ବଟଲ ଗୁଡ଼ା ସବୁଠାରୁ ଆକର୍ଷିତ ଦେଖାଯାଉଛି, ମାନେ
ବହୁତ ସୁନ୍ଦର ଲାଗୁଛି ବଟଲ ଗୁଡ଼ା।
ତ ଏତେ ସାରା ଜିନିଷ।
ଏତିକି ଜିନିଷ ଆସିଗଲା, ପହଞ୍ଚିଗଲା। ଆମେ 10 ମିନିଟ୍ 15 ମିନିଟ୍ ୱେଟ୍ କଲା ପରେ ଆଉ ଯାଉଛୁ, ଖିଆପିଆ କରିଦେବୁ। 3ଟା 3:30 ହେଇଗଲାଣି। ଖିଆପିଆ ସାରିଲା ପରେ ତାପରେ ଟେଲରିଂ କାମ କରିବା। ତାପରେ ଆଜି ବି ପୂଜାର ଯିବାର ଅଛି ଦାଣ୍ଡିଆ ଡ୍ୟାନ୍ସ ପାଇଁ। ତ ସିଏ ଆଜି ଯିବ, ତା ସାଙ୍ଗରେ ଶଶିଦେଇ ବି ଯିବ। ସେମାନେ ଆଜି ଯିବେ, ଏନ୍ଜୟ କରିବେ। ମୁଁ ଯାଇଥାନ୍ତି, ମୋତେ ବି ରୀତା କହୁଥିଲେ ଯିବା ପାଇଁ, କିନ୍ତୁ କାମ ପାଇଁ ଯାଇପାରିବିନି। ଦେଖିବା ଆଉ କେବେ ଆଉ।
ଇଆଡ଼େ ତ ବ୍ୟସ୍ତ ରହିଯାଉଛି, ହାଡ଼େ ଆଉ ଟାଇମ୍ ବି
ଟାଇମ୍ ହଉନି। ଆଉ ଏତିକି ହିଁ ଜିନିଷ ଆସିଛି, କିନ୍ତୁ ବଜେଟ୍ ବହୁତ ଅଧିକ। କାମ ଠିକଠାକ ଶିଖା ହଉଛି ନା ନାହିଁ? କାମ ତ ତମେ ଆଭରେଜ 99% କାମ ଶିଖି ସାରିଲଣି ନାଇଁ କି? କେବଳ ମେକଅପ୍ଟା ବାକି ଅଛି ନାଇଁ କି?
ସେତିକି ହେଇଗଲେ ସରିଲା।
କାମ ଠିକଠାକ ଶିଖା ହଉଛି ତ?
ପୁରା ପରଫେକ୍ଟ।
ପରଫେକ୍ଟ। ଖାଇବା ଯାଇକି ଏବେ?
ହୁଁ, ଖାଇବା ଏ ସଇଲା ସବୁ, ଆଉ ସବୁ ପୁଣି ଯେମିତି ଯା ବାହାର କରିକି ରଖିଦବା।
ତାପରେ ଖାଇବାକୁ ଯିବା ଆଉ। ଚାଲ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କହିଥିଲି ଆପଣମାନଙ୍କୁ ପୂଜା ଆଜି ଯିବ ଦାଣ୍ଡିଆରେ, କିନ୍ତୁ ଗଲା। ସିଏ ଆଉ ଶଶିଦେଇ ମିଶିକିନା ଗଲେ, କିନ୍ତୁ ମୋର ଫୋନରେ ଟିକେ କାମ ପଡ଼ିଲା, ମୁଁ ସେଥିପାଇଁ ତାଙ୍କୁ ଆଉ ଫୋନ୍ ଦେଲିନି। ସେମାନେ ଆଜି ଯାଆନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ କରିକି ଏନ୍ଜୟ କରିକି ଆସିବେ। ରୀତାଙ୍କର ମୋର ଥିଲୁ। ମୁଁ କହିଲି କାହ୍ନାକୁ, ମୁଁ କହୁଛି ଅର୍ଡ଼ର କରୁଛି, ଖାଇବା ଆଣିକି ଆସିବ, ତମେ ଭାଇଙ୍କୁ କହିବ। ଭାଇଙ୍କର ଲେଟ୍ରେ ଆସିବାର ଥିଲା ବୋଲି ମୁଁ ଖାଇବା ତାଙ୍କୁ କାହ୍ନାକୁ କହିଲି ଆଣିକି ଆସିବ ବୋଲି। ଦେଖିଲା ବେଳକୁ ଭାଇ 6:30 ହେଇନି ଆସିକି ପହଞ୍ଚିଗଲେ। ଫାଇନାଲି କାହ୍ନା ଏଇନା ଖାଇବା ଆଣିକି ଦେଇଦେଇଛି, ଦୁଇଟା ଆଇସ୍କ୍ରିମ୍ ଦେଇଛି। ଗୋଟେ ଖାଇଦେବି ଆଉ ଗୋଟେ ନେଇକି ପଳେଇବି ଘରକୁ। ସେତେବେଳକୁ ତ ମେଲ୍ଟ ହେଇକି ପାଣି ହେଇଯାଇଥିବ, ଆଉ ତ ଗୋଟେ ଖାଇପାରିବିନି। ଆଉ କ'ଣ ଟିଫିନ୍ ଆଣିଛି ରୀତା। ମୁଁ କହୁଛି ମୋ ଖାଇବା ତମ ପାଇଁ ନଷ୍ଟ ହେଲା। ମୁଁ ଦେଖିବା କ'ଣ କ'ଣ ଆଣିଛି, ଏ ଖାଇଦେବା। ଖାଇଦେଇକି ଦେଖାଉଛି କ'ଣ ହେଉଛି। ଆଉ ଏଇପଟେ ମୋର ଆଇସ୍କ୍ରିମ୍ ଅଛି, କାହ୍ନା ଆଣିଛି, ଆଉ ଗୋଟେ ଅଛି ଚକୋଲେଟ୍ ଫ୍ଲେଭରର। ଦେଖିବା ଏଇଥିରେ କ'ଣ ଅଛି। ଦେଖିବା, ଠୋଲି ଫୋଲି ଆଣିକି ଆସିଛି ଭାଇ ଏକାଥରକରେ। ଆଉ ଏପଟେ ଆମର ଅଛି ତରକାରୀ। ୱାଓ, ପୁରା ଗରମା ଗରମ ଅଛି। ବେକାରିଆ ପିଲାଟା, ତାରି ପାଇଁ ଅର୍ଡ଼ର କଲେ, ଦେଖିବାକୁ ଆସିଲେନି, ସରି, ପଳେଇଲେ। ଗରମା ଗରମ ଚପ୍ ଆଉ ଆମର ବରା, ସିଙ୍ଗଡ଼ା। ମୁଁ ସମସ୍ତ ଦୁଇ ଜଣଙ୍କର ଦି ଦିଟା ଦି ଦିଟା ଅର୍ଡ଼ର କରିଥିଲି। ଏତିକି ଖାଇବା।
ଫାଷ୍ଟ ଚପ୍ଟା ଖାଇଦିଏ, ତାପରେ ଆଇସ୍କ୍ରିମ୍ ଖାଇବି, ଦେନ୍ ଘରକୁ ହିଁ ନେଇକି ଯିବି। ଆଉ କ'ଣ କରିବି, ଏକୁଟିଆ ତ ଏତେ ଖାଇପାରିବିନି ନା। ଗରମ ଅଛି, ବହୁତ ଟେଷ୍ଟି ବି ଲାଗୁଛି। ଗରମା ଗରମ ଚପ୍ ଆଉ ପୁରା ଟେଷ୍ଟି।
କାଲି ଦେଖିଲେ ଆପଣ, କାଲି ଆମେ ନବରାତ୍ରିରେ ଯାଇଥିଲୁ, ସମସ୍ତଙ୍କୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିଲେ। କାଲି ଆମେ ଏତେ ଏନ୍ଜୟ କରିପାରିନଥିଲୁ, ସେଥିପାଇଁ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ଆଣିକି ଆସିଛି। ଆଜି ବି ଆସିକି ପହଞ୍ଚି ଯାଇଛି ଅଞ୍ଜଳି ଦିଦିଙ୍କ ଘରେ। ତ ଦିଦି ମନା କରିଥିଲେ ଯିବା ପାଇଁ, ତ ଏବେ ଆମେ ରେଡ଼ି ହେଇଯାଇଛୁ। ବହୁତ ତରତରରେ ବି ଆସିଛୁ, ଘରୁ ରେଡ଼ି ହେଇକିନା ଆସିଛୁ। ଆଜି ଯିବାରେ ନଥିଲା, ସେଥିପାଇଁ ଏବେ ଆସିକି ପହଞ୍ଚି ଯାଇଛୁ। ଦିଦି ଆମକୁ ପାଣି ଦେଇଥିଲେ ଆଉ ଆଣ୍ଟି କ୍ଷୀରି ଏତେ ସୁନ୍ଦର ଟେଷ୍ଟି କ୍ଷୀରି ବନେଇଥିଲେ, ପୁରା ହାଲକା ମିଠା ଥିଲା ଆଉ ବହୁତ ଟେଷ୍ଟି ବନେଇଥିଲେ। ଆମେ ସେଟାକୁ ବି ଖାଇସାରିଲୁଣି। ଏବେ ଆଣ୍ଟି ଆସିକି ବାହାରି ସାରିଲା ପରେ ଆମେ ଯିବୁ। ଆଜି ବି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ମଜା କରିବୁ ଆଉ ସେଠି ବହୁତ ଏନ୍ଜୟ କରିବୁ। ଦେଖନ୍ତୁ ଲାଷ୍ଟ ଯାଏ। ତ ଏବେ ଆସିକି ପହଞ୍ଚି ଗଲୁ। ଆସିକି ଯୋଉଠି ପହଞ୍ଚିବା କଥା ସମସ୍ତେ ଦିଦି ହେରିକା ଏପଟେ କଥାବାର୍ତ୍ତା ହଉଛନ୍ତି। अंजलि दीदी है, अपूर्वा दीदी है और उनकी बेटी है। ଏଠି ରୀତା ଦିଦି ହେରିକା ଛିଡ଼ା ହେଇଛନ୍ତି ଆଉ ଏପଟେ ଶଶୀ ଦିଦି, ସମସ୍ତେ ଛିଡ଼ା ହେଇଛନ୍ତି। ଯିବା, ଚାଲନ୍ତୁ ଯିବା, ଦେଖିବା।
ଭାଇ, ଆଜି ତ କେହି ଖାଇବେନି, କାହିଁକି କଣରେ ବସିକି ଖାଉଛୁ କିରେ?
ସେଥିପାଇଁ ନେଇକି ଆଇଛି।
ମାନେ କି ଖାଇବେନି ବୋଲି ଜାଣିଛୁ, ମୁଁ କିନ୍ତୁ ଖାଇବି।
ଭାଗ ପକେଇଦେଲୁ ଆଉ।
ଆଁ?
ଭାଗ ପକେଇଦେଲୁ ଆଉ।
ଖୋଲ ଖୋଲ, ବାଗେଇକି ଚଟଣି ଆଉ କିଛି ନାହିଁ କି? ଦି ଗୋଟେ ପ୍ଲେଟ୍ ଆଣିଥିଲୁ ବୋଧେ ଫୁଲ୍। ପୋଡ଼ିଲାଣି ବି ପାଟି। ତୁ ଖାଉଛୁ, ମୁଁ ଦେଖିକି ତତେ ମୋ ପାଟି ପଡ଼ିଲାଣି।
वो भाई बहन का प्यार है।
ଆଁ?
ଭାଇ ପାଟି ପଡ଼ିଲା ବେଳକୁ ଭଉଣୀ ପାଟିରେ ଜଳୁଛି।
ଭାଇ ପେଟ ପୁରିଲା ବେଳକୁ ତା ଭଉଣୀ ପେଟ। ବାବାରେ ମୋମୋ। ଇଏ କଣ?
ଗଳି ପଡ଼ିଲା ରେ, ଗଳି ପଡ଼ିଲା ରେ।
ହଁ, ଖାଇଲ ଦେଖିବା ଗୋଟେ, ଖାଇଲ ଦେଖିବା ଗୋଟେ। ଚନ୍ଦ୍ର ଭାଇ, ଖାଇଲ ଦେଖିବା ଗୋଟେ। ଆহ, ଏକ ନମ୍ବର ଟେଷ୍ଟି ଲାଗୁଛି।
ଥଣ୍ଡା ହେଲାଣି, ଜଲ୍ଦି ଆ।
କ'ଣ ସିଲେଇ ଚାଲିଛି ଏବେ?
ବ୍ଲାଉଜ ତିଆରି ଚାଲିଛି।
ବ୍ଲାଉଜ ତିଆରି?
ହଁ।
ପୂଜା ପୁନେରେ କଣ କରୁଛୁ?
ସିଲେଇ।
ମୋର ଗୋଟେ ଜିନିଷ ସିଲେଇ କରିଦେ।
କଣ କି ତୋର ଜିନିଷ ସିଲେଇ?
କ'ଣ ସ୍ପାଇଡର ମ୍ୟାନ୍ ହାତ?
ନା।
ଆଉ?
ଏଇଟା ଏମିତି ସିଲେଇ କରିବୁ ଆଉ ଏଇଟା ଏମିତି।
କଣ ମୁଁ ଜାଣିପାରୁନି। ନଉନୁ ମେସିନ୍, ତୁ ମାରିଦବୁ, ପାରିବୁ ନା ନାଇଁ?
ହଁ।
ହଁ।
ହଁ, ଖାଲି ଦାନ୍ତ ଦେଖି ହଁ।
ଏଇଟା ଏମିତି କରିକି ମାରିଦେବୁ।
ଟା ଏଇଟା ନାଇଁ, ସ୍କୁଲଟା ଏଇଟା ନା? କେମିତି ଛିଡ଼ିଗଲା? ତା ସାଙ୍ଗେ ମାଡ଼ଗୋଳ କରୁଥିଲୁ ବୋଧେ।
କୋଉ ସ୍କୁଲରେ ପଢୁଛୁ ଗୁଲୁ?
ଦେବ ଇଣ୍ଟରନ୍ୟାସନାଲ।
ଦେବ ଇଣ୍ଟରନ୍ୟାସନାଲ।
ଓକେ, ଏଇଟା ସିଲେଇ ହବ ତ?
ମାନେ ସିଲେଇଟା ହବ ପୁଣି ଦେଖା। ଏଇଟା ଫିଟି ଯାଇଛି ଏଇଟା। ଏଇ ସିଏ କହୁଛି ଯେ ଏମିତି କରିଦବୁ, ଏମିତି କରିଦବୁ, ଏମିତି କରିକି ସିଲେଇ କର, ମାନେ କାଳେ ଜାଣିପାରିବୁନି।
କୁକୁଡ଼ାର ଝାଳ ବାହାରିଛି। ଦେ, ମୁଁ ଏଇଟା କରିଦେବି। ହଉ। ଆଜି ଦରକାର? ହଉ, ଠିକ ଅଛି, ମୁଁ ବ୍ଲାଉଜଟା କରିଦେଇକି ତୋର କରିଦେଇକି ରାତି ସୁଦ୍ଧା ତୋ ମାମାକୁ ହ୍ୟାଣ୍ଡ ଓଭର କରିଦେବି ଆଉ ହେଲା। ଓକେ।
ସିଏ ତ ଶିଖିଛି, ତାକୁ ଉଠିଯା, ସିଏ ତାର କରିଦେଇକି ଯାଉ।
କରିଦେବୁ ନା ଗଲୁ? ସବୁ ତ।
ବ୍ଲାଉଜ ଚାଲିଛି।
ଚାଲିଛି ବ୍ଲାଉଜ। ଆଜି କେତେ ଲେଟ୍ ହବ କେଜାଣି ରାତି।
ଧୂଆଁ ବାହାର କଲି।
ଧୂଆଁ ନୁହଁ, ପାଉଡର ଢାଳି ହଉଛି।
ଦେଖ, ଧୂଆଁ ବାହାର କଲି।
ଏ ବାବା!